ବନ୍ଧୁଗଣ, ଧନତେରସ ଆସିବା ପୂର୍ବରୁ ଆପଣମାନେ ଆପଣଙ୍କ ଘରୁ ଏହିସବୁ ଜିନିଷ ତୁରନ୍ତ ହଟେଇ ଦିଅନ୍ତୁ, ନଚେତ୍ ଆପଣଙ୍କ ଘରକୁ ଆସିଥାଏ ଦାରିଦ୍ର୍ୟତା। ଯଦି ଆପଣ ଧନତେରସରେ ଏହିସବୁ ଜିନିଷ ନିଜ ଘରେ ରଖୁଛନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି, ଯାହାକି ଆପଣଙ୍କ ଘର ପାଇଁ ଅମଙ୍ଗଳ ହୋଇଥାଏ। ସାଧାରଣତଃ ଦୀପାବଳି ପୂର୍ବରୁ ଲୋକେ ଘରକୁ ସଫାସୁତୁରା ରଖନ୍ତି, କାରଣ ମାତା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନତା ପସନ୍ଦ ହୋଇଥାଏ। ଯେଉଁଠି ଅପରିଷ୍କାର ଥାଏ, ସେଠାରେ ମାତା ଲକ୍ଷ୍ମୀ କେବେ ହେଲେ ବାସ କରନ୍ତି ନାହିଁ। ତେଣୁ କିଛି ଏପରି ଜିନିଷ ଅଛି ଯାହାକୁ ଧନତେରସ ଏବଂ ଦୀପାବଳି ଦିନ ଘରୁ ବାହାର କରିଦେବା ଉଚିତ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ ଲୋକ ବହୁତ ପ୍ରକାରର ଚେଷ୍ଟା କରିଥାନ୍ତି। ମା ଲକ୍ଷ୍ମୀ ଯେପରି ସନ୍ତୁଷ୍ଟ ହେଲେ ଆପଣଙ୍କୁ ମାନ ସମ୍ମାନ, ଧନ ଜନ, ଗୋପ ଲକ୍ଷ୍ମୀ ସବୁକିଛି କୃପା ମିଳିଥାଏ, ସେହିପରି ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଲେ ଆପଣଙ୍କ ପାଖରୁ ସବୁକିଛି ଚାଲିଯାଏ। ମାନ ସମ୍ମାନ, ଧନ, ପ୍ରତିଷ୍ଠା ସବୁକିଛି ଆପଣଙ୍କ ହାତରୁ ଚାଲିଯାଇଥାଏ। ସେଥିପାଇଁ ଆମକୁ ସବୁବେଳେ ଗୋଟିଏ ଚେଷ୍ଟା କରିବା ଉଚିତ, ଯେମିତି ମା ଲକ୍ଷ୍ମୀ ଆମ ଉପରୁ କେବେ ବି ଅସନ୍ତୁଷ୍ଟ ନ ହୁଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆମେ ଏବେ ଜାଣିବା ଧନତେରସ ଦିନ ବା ତା ପୂର୍ବରୁ ଆମକୁ ଆମ ଘରର କେଉଁ ସବୁ ଜିନିଷ ହଟେଇ ଦେବା ଆବଶ୍ୟକ। ପ୍ରଥମେ ତ ଘରେ ଭଙ୍ଗା ଆଇନା କିମ୍ବା କାଚ ଥିଲେ ତାହାକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ, ନଚେତ୍ ଏହାଦ୍ୱାରା ଘରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଘରେ କାହାର ନା କାହାର ସବୁବେଳେ ପାଇଁ ରୋଗଜନିତ ସମସ୍ୟା ଲାଗି ରହିଥାଏ। ସେଥିପାଇଁ ଘରେ କେବେ ହେଲେ କାଚର ଭଙ୍ଗା ଜିନିଷ ରଖନ୍ତୁ ନାହିଁ। ଦ୍ୱିତୀୟରେ, ଘରେ କୌଣସି ପୁରୁଣା ଛିଣ୍ଡା ପୋଷାକ ଥିଲେ ତାହାକୁ ମଧ୍ୟ ବାହାର କରିଦିଅନ୍ତୁ ଧନତେରସ ପୂର୍ବରୁ ବା ଦୀପାବଳି ପୂର୍ବରୁ, ନଚେତ୍ ଘରକୁ ନକାରାତ୍ମକତା ଆସିଥାଏ। ନକାରାତ୍ମକତା ଏମିତି ଏକ ଜିନିଷ ଯାହା ଆପଣଙ୍କ ଘରର ସବୁ ସୁଖ ଶାନ୍ତିକୁ ନଷ୍ଟ କରିଥାଏ। ନକାରାତ୍ମକର ପ୍ରଭାବ ଆପଣଙ୍କ ଉପରେ, ଆପଣଙ୍କ ଜୀବନ ଉପରେ ଏମିତି ପଡ଼ିଥାଏ ଯେ ଆପଣ ଚାହିଁଲେ ବି କୌଣସି ସଫଳତା ହାସଲ କରିପାରନ୍ତି ନାହିଁ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଘରେ ସକାରାତ୍ମକତା ରହିବା ପାଇଁ। ଏବେ ଆସନ୍ତୁ ଜାଣିବା ତୃତୀୟରେ। ତୃତୀୟରେ, ଘରେ ଆବର୍ଜନା ଏବଂ ଛିଡ଼ା ଜୋତା ଚପଲ ଥିଲେ ମଧ୍ୟ ତାହାକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଏସବୁ ଘରକୁ ଦୁର୍ଭାଗ୍ୟ ଆଣିଥାଏ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବିଫଳତା ମିଳିଥାଏ। ଆପଣ ସବୁବେଳ ପାଇଁ ପଇସା ଜନିତ ସମସ୍ୟାରେ ବୁଡ଼ି ରୁହନ୍ତି। ଚତୁର୍ଥରେ, ଆପଣଙ୍କ ପାଖରେ ଥିବା ପର୍ସ ଛିଡ଼ି ଯାଇଥିଲେ ତାହାକୁ ତୁରନ୍ତ ହଟାଇ ଦିଅନ୍ତୁ। ଘରର କୌଣସି ବିଦ୍ୟୁତ ଉପକରଣ ଠିକ୍ ନଥିଲେ କିମ୍ବା ବହୁତ ଦିନ ତଳୁ କୌଣସି ବିଦ୍ୟୁତ ଉପକରଣ ଜିନିଷ ଆପଣଙ୍କର ଅସଜଡ଼ା ହେଇ ରହିଥିବ, ତାହାକୁ ତୁରନ୍ତ ଠିକ୍ କରିଦିଅନ୍ତୁ। ଅସଜଡ଼ା ଜିନିଷ ଘରେ ରହିଲେ ଘରର ଅମଙ୍ଗଳ ହୋଇଥାଏ। ଏବେ ଜାଣିବା 5 ନମ୍ବର, ଖୋଲା ଆଲମାରି ଘରେ ରଖିଲେ ଧନହାନି ହୋଇଥାଏ। ତେଣୁ ଘରର ଆଲମିରାର କବାଟ ଭାଙ୍ଗି ଯାଇଥିଲେ ତାହାକୁ ତୁରନ୍ତ ଠିକ୍ କରାଇ ଦିଅନ୍ତୁ। ଘରର ଛାତ, ଘରର ଚତୁଃପାର୍ଶ୍ୱ ସବୁବେଳ ପାଇଁ ସଫାସୁତୁରା ରଖନ୍ତୁ, ଖାସ୍ କରିକି ଧନତେରସ ଆସିବା ପୂର୍ବରୁ। ଦୀପାବଳିରେ ଘରେ ଖଣ୍ଡିତ ମୂର୍ତ୍ତି ଥିଲେ ତାହାକୁ ତୁରନ୍ତ ବାହାର କରିଦିଅନ୍ତୁ। କାରଣ ଭଗବାନଙ୍କର ଭାଙ୍ଗି ଯାଇଥିବା ମୂର୍ତ୍ତି ପୂଜା କଲେ ଘରର ଅମଙ୍ଗଳ ହୋଇଥାଏ। କେବେ ବି ଆପଣ ଭାଙ୍ଗି ଯାଇଥିବା ମୂର୍ତ୍ତି ଠାକୁର ଘରେ ପୂଜା କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଘରେ ଆର୍ଥିକ ହାନି ହୋଇଥାଏ। ଏହା ବ୍ୟତୀତ ଘରର ଆସବାବପତ୍ର ଠିକ୍ ଭାବରେ ସଜାଡ଼ି ରଖନ୍ତୁ। ମାନେ ଘରକୁ ଏମିତି ସଫାସୁତୁରା କରି ରଖନ୍ତୁ, ଯେମିତି ମାତା ଲକ୍ଷ୍ମୀ ଆପଣଙ୍କ ଘର ଉପରେ ପ୍ରସନ୍ନ ହୋଇ ରହିବେ। ଏବେ ଜାଣିବା ସପ୍ତମରେ, ତାହା ହେଲା ଘରେ ଭଙ୍ଗାରୁଜା ଫଟା ବାସନ ଥିଲେ ଘରକୁ ନକାରାତ୍ମକତା ଆସିଥାଏ। ତେଣୁ ଦୀପାବଳି ପୂର୍ବରୁ ଏହିସବୁ ଜିନିଷ ଘରୁ ବାହାର କରିଦିଅନ୍ତୁ, କାରଣ ଏହା ଘରେ ନୈରାଶ୍ୟ ଆଣିଥାଏ। ଦୁଃଖ, କଷ୍ଟ, ଯନ୍ତ୍ରଣା ଆପଣଙ୍କ ଘରର କୌଣସି ଲୋକ ଉପରେ ପଡ଼ିଥାଏ। ତେବେ ଘରେ କେବେ ବି ଫାଟି ଯାଇଥିବା ବାସନ ରଖନ୍ତୁ ନାହିଁ। ଦୀପାବଳି ପୂର୍ବରୁ ତାକୁ ବାହାର କରିଦିଅନ୍ତୁ। ଅଷ୍ଟମରେ, ଘରେ ପେଣ୍ଟିଂ ସମୟରେ କେବେ ବି ନଟରାଜ, ଯୁଦ୍ଧ, ଜଙ୍ଗଲୀ ପଶୁ, କ୍ରୋଧିତ ଦେବାଦେବୀଙ୍କ ଫଟୋ ଆଦୌ ରଖିବା ଉଚିତ ନୁହେଁ। ଏହା ବ୍ୟତୀତ କଣ୍ଟା ଥିବା ଗଛର ଚିତ୍ର ମଧ୍ୟ ଘରେ ଲଗାଇବା ଠିକ୍ ନୁହେଁ। ଏହାଦ୍ୱାରା ଘରର ଲୋକଙ୍କ ଉପରେ ନକାରାତ୍ମକତା ଶକ୍ତିର ପ୍ରଭାବ ପଡ଼ିଥାଏ। ସବୁବେଳେ ଘରେ ଅଶାନ୍ତି କଳହ ଲାଗି ରହିଥାଏ। ଏହା ଆପଣ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ କେବେ ହେଲେ ଏହିସବୁ ମୂର୍ତ୍ତି, ଏହିସବୁ ପେଣ୍ଟିଂ ଘରେ ରଖନ୍ତୁ ନାହିଁ। ଏବେ ଜାଣିବା ନବମରେ, ଦୀପାବଳିରେ କୌଣସି ଭାରି ପୁରୁଣା ଜିନିଷ ଘରୁ ବାହାର କରୁନଥିଲେ ତାହାକୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। ଘରକୁ ବାସ୍ତୁ ଅନୁସାରେ ସଜାଇଲେ ଘର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିଥାଏ। ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଏବେ ଜାଣିବା ଦଶମରେ, ଦୀପାବଳିରେ ଘର ସାମ୍ନାରେ ଆବର୍ଜନା ନ ରଖି ଘରର ଦ୍ୱାରକୁ ଭଲ ଭାବରେ ସଜାଇ ଦିଅନ୍ତୁ। ଯଦି ଆପଣ ଆମ୍ବ ପତ୍ରରେ ତୋରଣ ବନାନ୍ତି ବା ଘରକୁ ସଜାନ୍ତି, ତେବେ ଘର ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରଙ୍ଗୋଲି ବନାନ୍ତୁ ଏବଂ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ସଦା ସର୍ବଦା ପ୍ରାପ୍ତ ହେବ। 11 ନମ୍ବର, ଦୀପାବଳିରେ ପୁରା ଘରେ ହଳଦୀ, ଗଙ୍ଗା ଜଳ ଏବଂ କର୍ପୂର ମିଶାଇ ସିଞ୍ଚନ କରନ୍ତୁ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ଘର ଉପରେ ଅନ୍ୟମାନଙ୍କର ଯେଉଁ ଖରାପ ନଜର ପଡ଼ିଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଘରକୁ ସୁଖ, ସମୃଦ୍ଧି, ଶାନ୍ତି ସବୁକିଛି ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଧନତେରସ କେତେ ତାରିଖରେ ପଡ଼ୁଛି। କାର୍ତ୍ତିକ ମାସ ଅମାବାସ୍ୟା ଦିନ ଦୀପାବଳି ପାଳିତ ହୋଇଥାଏ। ଏହା ବ୍ୟତୀତ ଧନତେରସ ନଭେମ୍ବର 10ରେ ପାଳିତ ହେବାକୁ ଯାଉଛି। ଏହି ଦିନ ପୂଜା ପାଠ ବ୍ୟତୀତ କିଛି ବସ୍ତୁ କିଣିବାର ବିଧାନ ରହିଛି। ଏହି ଦିନ ସୁନା ରୂପା ବାସନକୁସନ କିଣିବାର ବିଧାନ ରହିଛି, ଯାହାଦ୍ୱାରା ଘରକୁ ସମ୍ପନ୍ନତା ଆସିଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘର ଉପରେ ପ୍ରସନ୍ନ ହୁଅନ୍ତି। ବନ୍ଧୁଗଣ, ଯଦି ଆପଣ କରଜଜନିତ ସମସ୍ୟାରେ ସବୁବେଳେ ବୁଡ଼ି ରହୁଛନ୍ତି, ଆପଣଙ୍କୁ ଧନର ଅଭାବ ରହୁଛି, ତାହେଲେ ଧନତେରସ ଦିନ କେବଳ 2 ଟଙ୍କାରେ ଧଣିଆ ଆଣି ନିଜ ପାଖରେ କିଛି ରଖନ୍ତୁ ଏବଂ ନିଜ ଘରେ ଛିଞ୍ଚନ କରିଦିଅନ୍ତୁ। ଦେଖିବେ, ଆପଣ କରଜଜନିତ ସମସ୍ୟାରୁ କିଛିଟା ମୁକ୍ତି ପାଇପାରିବେ। ଗୋଟେ କଥା ମନେ ରଖନ୍ତୁ, ଦୀପାବଳି ପୂର୍ବରୁ ଘରେ ପୁରୁଣା ହୋଇଥିବା ଘଣ୍ଟା କିମ୍ବା ବହୁତ ଦିନରୁ ଚାଲୁନଥିବା ଘଣ୍ଟାକୁ ଘରୁ ବାହାର କରିଦିଅନ୍ତୁ ଏବଂ ପୁରୁଣା କ୍ୟାଲେଣ୍ଡର ମଧ୍ୟ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କ ଭାଗ୍ୟରେ ବିଡ଼ମ୍ବନା ଦେଖା ଦେଇପାରେ। ବନ୍ଧୁଗଣ, ଏହିସବୁ ଜିନିଷକୁ ଦୀପାବଳି ପୂର୍ବରୁ ଆପଣମାନେ ଆପଣଙ୍କ ଘରୁ ବାହାର କରିଦିଅନ୍ତୁ, ନଚେତ୍ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ କେବେ ହେଲେ ପଡ଼ିବ ନାହିଁ। ଆପଣଙ୍କୁ ଦାରିଦ୍ର୍ୟତା କେବେ ହେଲେ ପିଛା ଛାଡ଼ିବ ନାହିଁ। ଏବଂ ଯେଉଁ ସବୁ କାର୍ଯ୍ୟ ଆପଣମାନଙ୍କୁ କହିଲି ଧନତେରସରେ ଆଣିବା ପାଇଁ ଚେଷ୍ଟା କରନ୍ତୁ ସେଥିମଧ୍ୟରୁ କିଛିଟା ଜିନିଷ ନିଜ ଘରକୁ ଆଣିବା ପାଇଁ। ଦେଖିବେ ଆପଣଙ୍କ ଘରେ ସକାରାତ୍ମକତା ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ମୋତେ ନିଶ୍ଚିନ୍ତ ରୂପେ ଜଣାଇବେ। ଏବଂ ମା ଲକ୍ଷ୍ମୀଙ୍କୁ ଯଦି ଆପଣ ଭକ୍ତି କରୁଥିବେ, ତାହେଲେ ସଚ୍ଚା ହୃଦୟରୁ ଶ୍ରଦ୍ଧାର ସହିତ ଧନତେରସର ଶୁଭ ମନାସି ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି। ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ନିଶ୍ଚିନ୍ତ ରୂପେ ରଖିବେ। କେବଳ ମାଙ୍କ ଉପରେ ଟିକେ ଭରସା ରଖନ୍ତୁ। ବନ୍ଧୁଗଣ, ମୋର ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ କରୁଛି। ଧନ୍ୟବାଦ।